ଯୁବ ସମାଜ ସଚେତନ ହେଲେ ସମାଜ ସୁଦୃଢ଼ ହେବ, ଯାହାକୁ ନେଇ ଆଜିର ଯୁବ ସମାଜକୁ ସଚେତନ କରାଇବା ପାଇଁ ଏକ ପ୍ରାୟାସ। ଯୁବ ସମାଜ ସଚେତନ ହେଲେ ସମାଜରେ ଏକ ପ୍ରକାର ଶୃଙ୍ଖଳିତ ବାତାବରଣ ସୃଷ୍ଟି ହେବ, ଯାହାକି ଏକ ସୁସ୍ଥ ସମାଜ ଗଠନରେ ନିର୍ଣ୍ଣାୟକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହାକୁ ଦୃଷ୍ଟିରେ ରଖି କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 12 ନମ୍ବର ୱାର୍ଡ ସ୍ଥିତ ଚଟେଇ ହାଟିଂଠାରେ ଆଜି ବଡ଼ବିଲ ସରକାରୀ ମଡେଲ ଶିଳ୍ପ ତାଲିମ ଅନୁଷ୍ଠାନ ପକ୍ଷରୁ ସମ୍ମିଳିତ ଯୁବ ବିକାଶ କାର୍ଯ୍ୟକ୍ରମ ଜରିଆରେ ବାଳିକା ଶିଶୁ ଶିକ୍ଷା ଏବଂ ସେମାନଙ୍କର ଅଧିକାର ଉପରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ପରେ ଛାତ୍ରଛାତ୍ରୀମାନେ ଚଟେଇ ହାଟିଂ ବସ୍ତିକୁ ଯାଇ ବାଳିକା ଶିଶୁ ଶିକ୍ଷା ଏବଂ ସେମାନଙ୍କର ଅଧିକାର ଏବଂ 18 ବର୍ଷରୁ କମ୍ ଆୟୁ ବର୍ଗର ପ୍ରତ୍ୟେକ ଲୋକଙ୍କର ସାମ୍ବିଧାନିକ ଅଧିକାର ସମ୍ପର୍କରେ ସୂଚନା ପ୍ରଦାନ ସହ ବାଳିକା ଶିଶୁ ଚାଲାଣ, ବାଳିକା ଶିଶୁ ଶ୍ରମିକ ପ୍ରଥା, ବାଳିକା ଶିଶୁ ଯୌନ ଶୋଷଣ ଓ ବାଳିକା ବାଲ୍ୟ ବିବାହ ସମ୍ପର୍କରେ ଏକ ନାଟକ ଜରିଆରେ ସମସ୍ତ ବସ୍ତି ବାସିନ୍ଦାଙ୍କୁ ଅବଗତ କରାଇଥିଲେ। ବଡ଼ବିଲ ସରକାରୀ ମଡେଲ ଶିଳ୍ପ ତାଲିମ ଅନୁଷ୍ଠାନର ଗୌରଚନ୍ଦ୍ର ପାତ୍ର, ଅଭିରାମ ରାଉଳ, ସୁକାନ୍ତ ମହାନ୍ତ, ସିଲେଇ ମୁଣ୍ଡା, ଦିନେଶ ଗାଜର, ରାମକୃଷ୍ଣ ପରିଡ଼ା, ସୁରେଶ ଚନ୍ଦ୍ର ମହାରଣା, ସସ୍ମିତା ସାହୁ, ପ୍ରଭାତୀ ପଦ୍ମିନୀ ଭାଙ୍ଗ୍ରା, ସୁଚିତ୍ରା ମାଝୀ, ସିମଲା ତିଗା, ମମତାମୟୀ ନାୟକ ଓ ସ୍ନିଗ୍ଧା ମହାନ୍ତ ଆଦି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଏହି ସାମାଜିକ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେବା ସହ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବଡ଼ବିଲ ସରକାରୀ ମଡେଲ ତାଲିମ ଅନୁଷ୍ଠାନ ଓ ବଡ଼ବିଲ ପୌରପାଳିକା ସହଭାଗିତାରେ ଆୟୋଜନ କରାଯାଇଥିବା ନେଇ ସୂଚନା। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟଟା?
ମୁଁ ନମସ୍କାର ଆଜ୍ଞା, ମୁଁ ସିଲାଇ ମୁଣ୍ଡା, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଇଲେକ୍ଟ୍ରିସିଆନ୍ ଟ୍ରେଡ୍ର।
କ'ଣ କାର୍ଯ୍ୟକ୍ରମ ରହିଥିଲା ଆଜି ଟିକେ?
ଆଜିର କାର୍ଯ୍ୟକ୍ରମ ଆମର ନୂଆ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ କାର୍ଯ୍ୟକ୍ରମ, ଯେଉଁଥିରେ ଆମର ଝିଅ ପିଲାମାନେ ଭଲରେ ପାଠ ପଢ଼ିପାରିବେ କେମିତି, ଆମର ରୁରାଲ୍ ଏରିଆରେ ଆମେ ଝିଅମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ସଚେତନର ବାର୍ତ୍ତା ଗୋଟେ ଦେଇଥିଲୁ ଯେ ଆମର ଝିଅ ପିଲାମାନେ ମଧ୍ୟ ପୁଅ ପିଲାଙ୍କ ଭଳିଆ ସମକକ୍ଷ ହେଇପାରିବେ, କାନ୍ଧକୁ କାନ୍ଧ ମିଶାଇ ଚାଲିପାରିବେ ଆଉ ଆଗରେ ସେମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ଏଇ ଆୱାରନେସ୍ ନେଇ ଆଜି ଏଟା ଆମେ ଏକତ୍ରିତ ହେଇଥିଲୁ ଗଭର୍ଣ୍ଣମେଣ୍ଟ ITI ବଡ଼ବିଲରୁ। ତେଣୁ ଏଥିରେ ଆମର ବହୁତ ସହଯୋଗ ଏଇ ଏରିଆର ଲୋକମାନେ କରିଛନ୍ତି ଆଉ ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। Thank you.
ଆପଣଙ୍କ ପରିଚୟଟା ସାର୍?
ସୁକାନ୍ତ ମହାନ୍ତ, ଗଭର୍ଣ୍ଣମେଣ୍ଟ ITIର ଟ୍ରେନିଂ ଅଫିସର।
କ'ଣ ରହିଥିଲା ଆଜିକାର କାର୍ଯ୍ୟକ୍ରମ?
ଆଜି ଆମର ଯେଉଁ ଚାଲିଛି ଯୁବ ଦକ୍ଷତା ବିଷୟରେ, ଯୁବ ଓଡ଼ିଶା ନୂଆ ଓଡ଼ିଶା, ସେ ବିଷୟରେ ଆମର ଝିଅମାନଙ୍କୁ ଏଜୁକେସନ୍ ବିଷୟରେ ଶିକ୍ଷା ଦିଆହେଉଛି। କେମିତି ଦିନକୁ ଦିନ ଝିଅ ଛୁଆଙ୍କର ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ, ସେମାନେ ଅଧିକା ଆଡ଼ମିସନ୍ ହେବେ ITIରେ ବା ଶିକ୍ଷା କ୍ଷେତ୍ରରେ, ସେଇ ବିଷୟରେ ଆମେ ଛୁଆମାନଙ୍କୁ ଶିକ୍ଷା ଦେଉଛେ।
କ'ଣ ରହିଥିଲା ଆଜି? କ'ଣ ଦେଇଛନ୍ତି ଆଜି ଜନସାଧାରଣଙ୍କୁ? କ'ଣ ଅବଗତ କରାଇଛନ୍ତି ଆଜି?
ଜନସାଧାରଣଙ୍କୁ ଆମେ ଜଣାଉଛେ ଯେ ଏଜୁକେସନ୍ଟା ନିଅ ଏବଂ ବସ୍ତିରେ ରହି ନିଜର ଭବିଷ୍ୟତକୁ ନଷ୍ଟ କର ନାହିଁ ଏବଂ ତାର ଯେଉଁ ଫେସିଲିଟି ରହୁଛି, କ'ଣ ସବୁ ଆମର ଡିପାର୍ଟମେଣ୍ଟ ଦେଉଛି, ସେ ବିଷୟରେ ଛୁଆମାନଙ୍କୁ ସଚେତନ କରାହେଉଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ସସ୍ମିତା ସାହୁ, ଗଭର୍ଣ୍ଣମେଣ୍ଟ ITI ବଡ଼ବିଲରୁ ଆସିଛି।
କ'ଣ ରହିଥିଲା ଆଜିକାର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମର ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଅଧୀନରେ ଆମେ ଗାର୍ଲସ ଚାଇଲ୍ଡ ଏଜୁକେସନ୍, ଝିଅମାନଙ୍କୁ ପାଠ କେମିତି ପଢ଼େଇବେ, ଝିଅମାନଙ୍କୁ କେମିତି ଆଗକୁ ବଢ଼େଇବେ, ସେସବୁ ବିଷୟରେ ଗୋଟେ ଛୋଟିଆ ଆକ୍ଟ ମାଧ୍ୟମରେ ଆମେ 14 ନମ୍ବର ୱାର୍ଡ଼ରେ ଏକତ୍ରିତ ହେଇଛୁ। ଆଣ୍ଡ ସେଠି ଗୋଟେ ଆମେ ଜଷ୍ଟ ଗୋଟେ ତାଙ୍କୁ ରୋଲ୍ ପ୍ଲେ କରେଇକି ସମସ୍ତଙ୍କୁ ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ଯାହାଦ୍ୱାରା କି ସବୁ ପିଲାମାନେ ନିଶ୍ଚିତ ଭାବରେ ସବୁ ମା ବାପାମାନେ ଝିଅମାନଙ୍କୁ ଘରେ ନ ରଖିକି ଘରେ ତାଙ୍କୁ ପାଠ ପଢ଼ିବା ପାଇଁ ଯେମିତି ଆଗକୁ ପ୍ରୋତ୍ସାହନ କରିବେ ଏବଂ ଚାକିରି ବାକିରିରେ ନିହାତି ପିଲା ଝିଅମାନଙ୍କୁ ଇକ୍ୱାଲିଟି ଦିଅନ୍ତୁ ପୁଅମାନଙ୍କ ସହିତ। ପୁଅମାନେ ଯାହା କରୁଛନ୍ତି, ଝିଅମାନଙ୍କୁ ବି ଚାକିରି ପାଇଁ ଦିଅନ୍ତୁ। ଆଣ୍ଡ 18 ବର୍ଷ ତଳକୁ କୌଣସି ଝିଅକୁ ବାହାଘର ନ କରି ତାଙ୍କୁ ପାଠ ପଢ଼ିବାର ସୁବିଧା ସୁଯୋଗ ଜଣାଇ ଦିଅନ୍ତୁ।